ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଡେଲି ୟୁଜ୍ ହେଉଥିବା 100ଟି ଶବ୍ଦ ଗୁଡ଼ିକର ୱାର୍ଡ଼ ମିନିଂ ଜାଣିବା। ତ ଆସନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's start.
First word ହେଉଛି if, IF ମାନେ ଯଦି। ଫ୍ରମ୍ ର ଅର୍ଥ ରୁ ବା ଠାରୁ। ଟୁ, TO ର ଅର୍ଥ କୁ। UP up, ଅପ୍ର ଅର୍ଥ ଉପର। ଡାଉନ୍ ର ଅର୍ଥ ତଳ। ବିଫୋର୍ ପୂର୍ବରୁ। ଆଫ୍ଟର ପରେ। ବଟ୍, BUT ଅର୍ଥ କିନ୍ତୁ। ନେକ୍ସଟ ଆଟ୍, AT ର ଅର୍ଥ ରେ। ଆଣ୍ଡ ର ଅର୍ଥ ଏବଂ। ଅପନ୍, UPON ର ଅର୍ଥ ଉପରେ। ଟିଲ୍, TILL ର ଅର୍ଥ ପର୍ଯ୍ୟନ୍ତ। ଅଲସୋ ଆହୁରି ମଧ୍ୟ। ଇନ୍, IN, ଇନ୍ର ଅର୍ଥ ରେ। ଅନ୍, ON ର ଅର୍ଥ ଉପରେ। ଅନଲେସ୍ ଯେ ପର୍ଯ୍ୟନ୍ତ। ନେକ୍ସଟ ଇଣ୍ଟୁ, INTO ଅର୍ଥ ଭିତରକୁ। ଅଣ୍ଟୁ ର ଅର୍ଥ ଉପରେ। ଟୁ, TOO ର ଅର୍ଥ ଅତ୍ୟଧିକ ବା ବହୁତ। ଅଲମୋଷ୍ଟ ଅର୍ଥ ପ୍ରାୟ। ଅଲୱେଜ୍ ସର୍ବଦା ବା ସବୁବେଳେ। ଅଫନ୍ ଅର୍ଥ ପ୍ରାୟତଃ ବା ଅନେକ ସମୟରେ। ୟେଟ୍, YET ତଥାପି। ଷ୍ଟିଲ୍, STILL ର ଅର୍ଥ ତଥାପି। ନେକ୍ସଟ ହେଲା ଆବାଉଟ୍ ର ଅର୍ଥ ବିଷୟରେ। ୟୁଜୁଆଲି ର ଅର୍ଥ ସାଧାରଣତଃ। ଇନସାଇଡ୍ ର ଅର୍ଥ ଭିତରେ। ଆଉଟସାଇଡ୍ ର ଅର୍ଥ ବାହାରେ। ବିସାଇଡ୍ ପାଖରେ। ବିସାଇଡ୍ସ ର ଅର୍ଥ ଏହା ବ୍ୟତୀତ। ନେକ୍ସଟ ହେଲା ରିଏଲି ର ଅର୍ଥ ପ୍ରକୃତରେ ବା ବାସ୍ତବରେ। କ୍ଲିୟରଲି ସ୍ପଷ୍ଟ ଭାବରେ। ନେକ୍ସଟ ସିଓର ର ଅର୍ଥ ନିଶ୍ଚିତ। ସିଓରଲି ନିଶ୍ଚିତ ଭାବରେ ବା ଅବଶ୍ୟ। ଆବଭ୍ ର ଅର୍ଥ ଉପରେ। ବିନିଥ୍ ର ଅର୍ଥ ତଳେ। ଥୋ ର ଅର୍ଥ ଯଦିଓ। ଅଲଦୋ ର ଅର୍ଥ ଯଦିଓ। ୱିଦିନ୍ ର ଅର୍ଥ ଭିତରେ। ଏଗେନଷ୍ଟ ର ଅର୍ଥ ବିପକ୍ଷରେ ବା ବିରୁଦ୍ଧରେ। ବୋଥ୍ ର ଅର୍ଥ ଉଭୟ। ମେନି ମାନେ ଅନେକ। ମଚ୍ ବହୁତ। ଆଲଙ୍ଗ ସାଙ୍ଗରେ। ଆଲଙ୍ଗ ୱିଥ୍ ସହିତ ବା ସାଥିରେ। ଆଲଙ୍ଗ ସାଇଡ୍ ସାଙ୍ଗରେ ବା ସହିତ। ସିନ୍ସ ଠାରୁ ବା ଯେହେତୁ। ଅପୋଜିଟ୍ ବିପରୀତ। ନେକ୍ସଟ ସମଥିଙ୍ଗର ଅର୍ଥ କିଛି। ଏନିଥିଙ୍ଗର ଅର୍ଥ କିଛି। ନଥିଙ୍ଗର ଅର୍ଥ କିଛି ନୁହେଁ ବା କିଛି ନାହିଁ। ସମୱାନ୍ର ଅର୍ଥ କେହି ଜଣେ। ଏନି ୱାନ୍ର ଅର୍ଥ ଯେ କେହି। ନନ୍ର ଅର୍ଥ କେହି ନୁହେଁ। ଏଭ୍ରିୱେୟାରର ଅର୍ଥ ସବୁଆଡ଼େ। ନୋହ୍ୱେୟାରର ଅର୍ଥ କେଉଁଠି ନୁହେଁ। ଗୋ ବ୍ୟାକ୍।
ଫେରିଯାଅ। କମ୍ ବ୍ୟାକ୍, ଫେରି ଆସ। ଆକ୍ରସ୍ର ଅର୍ଥ ସମଗ୍ର। ଆଫ୍ଟରୱାର୍ଡ଼ସର ଅର୍ଥ ପରେ। ୱିଥ୍ ସହିତ। ୱିଦାଉଟ୍ ବିନା। ଇନଫ୍ୟାକ୍ଟ ପ୍ରକୃତରେ ବା ବାସ୍ତବରେ। ଇନଡିଡ୍ ର ଅର୍ଥ ପ୍ରକୃତରେ ବା ବାସ୍ତବରେ। ନେକ୍ସଟ, ଇନ୍ ସର୍ଟ ସଂକ୍ଷେପରେ। ଆଟ୍ ଲାଷ୍ଟ ଶେଷରେ ବା ପରିଶେଷରେ। ଆଟ୍ ୱାନ୍ସ ମାନେ ଏକାଥରେ ବା ସଙ୍ଗେ ସଙ୍ଗେ। ଆଟ୍ ଫର୍ଷ୍ଟ ପ୍ରଥମେ। ମର୍ଣ୍ଣିଂ ସକାଳ। ଆଫ୍ଟରନୁନ୍ ଅପରାହ୍ନ। ଇଭିନିଂ ସନ୍ଧ୍ୟା। ନାଇଟ୍ ରାତି ବା ରାତ୍ରି। ନେକ୍ସଟ, ଫୋର୍ଟନାଇଟ୍ ମାନେ 2 ସପ୍ତାହ। ଡେ ମାନେ ଦିନ। ୱିକ୍ ମାନେ ସପ୍ତାହ। ମନ୍ଥ ମାନେ ମାସ। ଇୟର୍ ମାନେ ବର୍ଷ। ଲିପ୍ ଇୟର୍ ଅଧିବର୍ଷ। ଟୁଡେ ଆଜି। ଟୁନାଇଟ୍ ଆଜି ରାତି। ନେକ୍ସଟ, ଟୁ ଡେଟ୍ ମାନେ ଆଜି ପର୍ଯ୍ୟନ୍ତ। ୟେଷ୍ଟରଡେ ଗତକାଲି। ଟୁମୋରୋ ଆସନ୍ତାକାଲି। ଡେଲି ପ୍ରତିଦିନ। ୱିକଲି ସାପ୍ତାହିକ। ମନ୍ଥଲି ମାସିକ। କ୍ୱାର୍ଟରଲି ତ୍ରୟମାସିକ। ଇୟରଲି ବାର୍ଷିକ। ନେକ୍ସଟ, ମୋର୍, MORE ମାନେ ଅଧିକ। ମୋଷ୍ଟ ମାନେ ଅଧିକାଂଶ। ଲେସ୍ ମାନେ କମ୍। ଲେସର ମାନେ କମ୍ ବା ଛୋଟ। ଲିଷ୍ଟ ମାନେ ସର୍ବନିମ୍ନ। ସୋ, SO ମାନେ ତେଣୁ। ଦେୟାରଫୋର୍ ମାନେ ତେଣୁ ବା ସେଥିପାଇଁ। ହେନ୍ସ ମାନେ ତେଣୁ। ନେକ୍ସଟ, ମଷ୍ଟ, MUST ମାନେ ନିଶ୍ଚିତ ବା ନିଶ୍ଚୟ ବା ନିହାତି। ଅଟ୍ ଟୁ କରିବା ଉଚିତ। ହାବିଟ୍ ଅଭ୍ୟାସ। ନିଡ୍ ମାନେ ଦରକାର। ଡିପ୍, DEEP ମାନେ ଗଭୀର। ପୋଲାଇଟନେସ୍ ମାନେ ନମ୍ରତା। ଫିୟର, FEAR ମାନେ ଭୟ। ଷ୍ଟ୍ରେନ୍ଥ ମାନେ ଶକ୍ତି ବା ବଳ। ତ ପିଲେ, ଆଜିର ହୋମୱାର୍କ ହେଉଛି କାହାକୁର ଇଂଲିଶ କ'ଣ ହେବ? ଫାର୍ଷ୍ଟ ଅପସନ୍ ଏ ହେଲା ହୁ, ଅପସନ୍ ବି ହେଲା what, option C ହେଲା ହୁମ୍, ଅପସନ୍ ଡି ହେଲା ହୁଜ୍। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ଗୋଟେ ଭିଡ଼ିଓକୁ ଲାଇକ୍ କରିକି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thank you, bye bye and take care.